ଆରଟିଆଇରେ ତଥ୍ୟ ମାଗିଲେ ଚିତ୍ରକୋଣ୍ଡା ବ୍ଲକ କର୍ତ୍ତୃପକ୍ଷ ଦେଉନାହାନ୍ତି। ଚିତ୍ରକୋଣ୍ଡା ବ୍ଲକରେ ଆରଟିଆଇ କାମ।
ଚିତ୍ରକୋଣ୍ଡା ବ୍ଲକର ଯେଉଁ ବ୍ୟାପକ ଭାବରେ ଦୁର୍ନୀତି ହେଉଛି, ସେଠି ରହୁଥିବା ଏପିଓ, ପିଓ, ଜେଇ।
ଚିତ୍ରକୋଣ୍ଡା ବ୍ଲକରେ କେତେକ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୁର୍ନୀତି ଓ ସରକାରୀ ଅର୍ଥ ହଡ଼ପ ଅଭିଯୋଗକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାରୀ ଯୋଜନା ଓ ପ୍ରକଳ୍ପର ସୁବିଧା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଅଭିଯୋଗ କରି ଆଜି ରାଷ୍ଟ୍ରୀୟ ବିକାଶ ସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ଡେପୁଟି କଲେକ୍ଟରଙ୍କୁ ପ୍ରଦାନ କରାଯାଇଛି।
ରାଷ୍ଟ୍ରୀୟ ବିକାଶ ସେନା ତରଫରୁ ଆସିଥିଲୁ। ଆମର ଗୋଟେ ସଂଗଠନ ଅଛି ରାଷ୍ଟ୍ରୀୟ ବିକାଶ ସେନା, ମୁଁ ତାର ରାଜ୍ୟ ସଭାପତି। ଏ ଚିତ୍ରକୋଣ୍ଡା ବ୍ଲକ ବାବଦରେ ଆମେ କିଛି ଏଲିଗେସନ୍ ଥିଲା, ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଲୁ। ଚିତ୍ରକୋଣ୍ଡା ବ୍ଲକରେ ଆମେ 3 ବର୍ଷ ହେଲା ଏଲିଗେସନ୍ କରୁଛୁ ବିଭିନ୍ନ ଇଏ ନେଇକି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନି। ଆରଟିଆଇରେ ତଥ୍ୟ ମାଗିଲେ ଚିତ୍ରକୋଣ୍ଡା ବ୍ଲକ କର୍ତ୍ତୃପକ୍ଷ ଦେଉନାହାନ୍ତି। ଆଉ ସେଇଠି ତାଙ୍କ ଇଚ୍ଛା ଅନୁସାରେ ଟ୍ରାନ୍ସଫର୍ ହେଉଛି, ତାଙ୍କ ଇଚ୍ଛା କ୍ୟାନସଲ୍ ହେଇଯାଉଛି। କେତେବେଳେ କିଏ ଟ୍ରାନ୍ସଫର୍ ହେଉଛି, କେତେବେଳେ କିଏ ଯାଉଛି, ତାର କିଛି ଠିକ୍ ଠିକଣା ନାହିଁ। ବହୁତ କାମରେ ସେଠି ଦୁର୍ନୀତି ପରିଲକ୍ଷିତ ହେଉଛି। ଆଗରୁ ଏ ବାବଦରେ ଆମେ ବି କମ୍ପ୍ଲେନ୍ କରୁଥିଲୁ, ଇନକ୍ୱାରି ହେଲା। ଇନକ୍ୱାରି ହେଲା ପରେ ବି ଏମ୍ବୁସମେଣ୍ଟ ସେଠିକି ଯାଇଥିଲେ, କିନ୍ତୁ କୌଣସି ଲୋକ ସହଯୋଗ କଲେନି ବୋଲି ନିଜେ ଏମ୍ବୁସମେଣ୍ଟ ରିପୋର୍ଟ ଦେଇଛନ୍ତି। ସେଠିର ଜେଇ, ପିଓ, ଜେଆର୍ଏସ୍ କିଏ ସହଯୋଗ କଲେନି। ତାପରେ ଆମେ କହିବା କଥା, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଜଣେ 3 ବର୍ଷରୁ ଅଧିକ ସମୟ ବ୍ଲକ, ତହସିଲ କିମ୍ବା କଲେକ୍ଟର ରହିଲେ ସେଠୁ ବିଦା ହେବା ଦରକାର, ଟ୍ରାନ୍ସଫର୍ ହେବା ଦରକାର। ସେଟା ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକରେ କାହିଁକି ଲାଗୁ ହେଉନି? ଆମେ ଚାହୁଁଛୁ ସେଇଠି ଯେଉଁମାନେ ସବୁ ଅଛନ୍ତି, ବହୁତ ଦିନ ହେଲା ଗାଦି ମାଡ଼ି ବସିକି ଅଛନ୍ତି, ସେଇଠିର ଏପିଓ ଗିରି ଜଣେ ଅଛନ୍ତି, ତାପରେ ସେଠି ଭୂୟାଁ ବୋଲି ଜଣେ ଅଛନ୍ତି, ସେ ବହୁତ ଦିନ ଆଗରୁ ଅଛନ୍ତି। ଆଉ ଜଣେ ସେ ବର୍ତ୍ତମାନ ଜଣେ ଅଛି ସେଠି ରାଜେନ୍ଦ୍ର ଜୋରା ଯେ ତାର ଟ୍ରାନ୍ସଫର୍ ହେଇଥିଲା, ତାର ବି ବର୍ତ୍ତମାନ ପର୍ଯ୍ୟନ୍ତ ସେ ସେଠୁ ରିଲିଭ୍ ହେଇନି। ତ ଏସବୁ ଜିନିଷ କାହିଁକି ହେଉଛି? ଯେ ଟ୍ରାନ୍ସଫର୍ ହେଉଛି ତାକୁ ଇମ୍ପ୍ଲିମେଣ୍ଟ କାହିଁକି ହେଉନି? ଏସବୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ଜାଣିଶୁଣି କେମିତି ଏମାନଙ୍କୁ ପ୍ରଶ୍ରୟ ଦେଉଛି, ଯେଉଁଫଳରେ କରପ୍ସନ୍ ବଢ଼ୁଛି। ଆମେ ସେ ବାବଦରେ ଆଜି ଆସିଲୁ। ଜିଲ୍ଲା ପ୍ରଶାସନକୁ ଆମେ ଏ ବାବଦରେ ଗୋଟେ ଦେଇଛୁ, ଗୋଟେ ସଂଘ ତରଫରୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଜିଡିପିଓ ହେମନ୍ତ କୁମାର ଭୂୟାଁ, ଏପିଓ ଉତ୍ସବ ଗିରି, ଜେଇ ରାଜେନ୍ଦ୍ର ଡୋରା ଏବଂ ନୂଆଗଡ଼ା ପିଓ ମାଣିକ ହାଂସଦାଙ୍କ ସହ ଅନ୍ୟାନ୍ୟ କେତେକ ସରକାରୀ କର୍ମଚାରୀ ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ରହି ବିଭିନ୍ନ ସରକାରୀ ଯୋଜନାରେ ଅର୍ଥ ଅନିୟମିତ ଭାବେ ବ୍ୟବହାର କରୁଥିବା ଅଭିଯୋଗ ରହିଛି। ଅଭିଯୋଗକାରୀମାନଙ୍କ କହିବା ଅନୁଯାୟୀ, ଏହି ସମ୍ପର୍କରେ ତଥ୍ୟ ମାଗିଲେ ସମ୍ପୃକ୍ତ ଅଧିକାରୀମାନଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ମିଳୁନାହିଁ। ସେହିପରି ପତ୍ର ସଂଖ୍ୟା 305/2025, ତାରିଖ 7/7/2025 ଅନୁଯାୟୀ ନୂଆଗଡ଼ା ପିଓ ମନରେଗା କାର୍ଯ୍ୟ ନ କରି ଅର୍ଥ ଉଠାଇଥିବା କଥା ବିଡ଼ିଓ ତାଙ୍କ ପତ୍ରରେ ଉଲ୍ଲେଖ କରିଥିବା ସହ 3 ଦିନ ମଧ୍ୟରେ ଏହାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇଥିବା ଅଭିଯୋଗ ମଧ୍ୟ ଆସିଛି।
ଆମେ ଆଜି ଆସିଥିଲୁ କଲେକ୍ଟର ପାଖରେ ଯେ ଗୋଟେ ସଂଘ ତରଫରୁ ରାଷ୍ଟ୍ରୀୟ ବିକାଶ ସେନା ପରିଷଦ ଆସିଥିଲୁ ଆମେ ଯେ ଆଜକୁ 3 ବର୍ଷ ହେଉଛି, ଆମେ ଯେଉଁ ଚିତ୍ରକୋଣ୍ଡା ବ୍ଲକର ଯେଉଁ ବ୍ୟାପକ ଭାବରେ ଦୁର୍ନୀତି ହେଉଛି, ସେଠି ରହୁଥିବା ଏପିଓ, ପିଓ, ଜେଇ ନାଁରେ ଆମେ ଯେଉଁ ଆଲିଗେସନ୍ କରିଥିଲୁ ଯେ ଅଫିସର ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଅନୁସାରେ ଲେଟର୍ କରୁଛନ୍ତି, ସେ ଅନୁସାରେ ଯେ 3 ବର୍ଷରୁ ଅଧିକ ଯେକୌଣସି ଅଫିସର ଗୋଟେ ଜାଗା ରହିପାରିବେନି ବୋଲି। ତ ଆମେ ସେ ଅନୁସାରେ ଆମେ କମ୍ପ୍ଲେନ୍ କଲା ପରେ ମଧ୍ୟ ଜାଣି ଶୁଣିକି ବିଡ଼ିଓ, କଲେକ୍ଟର ଏମାନେ ତାକୁ ରଖିଛନ୍ତି। ସେମାନେ ଯେ ଜଣଙ୍କୁ ଟ୍ରାନ୍ସଫର ଅର୍ଡ଼ର ହେଲା ପରେ ମଧ୍ୟ ସେମାନେ ସେଠାରୁ ଯାଇପାରୁନାହାନ୍ତି, ଯାହାଫଳରେ କି ଆମ ଅଞ୍ଚଳବାସୀ ମଧ୍ୟ ସେ ଠିକ୍ ଭାବରେ କାମ କଲେ ମଧ୍ୟ ପଇସା ମଧ୍ୟ ଆମେ ଠିକ୍ ଭାବରେ ପାଇପାରୁନୁ, ସେ ଅବସ୍ଥା।
ଏହା ସହ ଟନେଲ କ୍ୟାମ୍ପ ପଞ୍ଚାୟତ କାର୍ଯ୍ୟାଳୟ ଅନେକ ସମୟ ଧରି ବନ୍ଦ ରହୁଥିବା ଘଟଣା ମଧ୍ୟ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏଥିରୁ ସାଧାରଣ ଲୋକ ସରକାରୀ ସେବା ପାଇବାରେ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଦାବିପତ୍ର ପ୍ରଦାନ କରିବା ସମୟରେ ରାଷ୍ଟ୍ରୀୟ ବିକାଶ ସେନାର ରାଜ୍ୟ ସଭାପତି ଶ୍ରୀ ବି.କେ. ବାଲାରାଜୁ ଆଚାରୀ, ଚିତ୍ରକୋଣ୍ଡା ବ୍ଲକ ସଭାପତି ଡମ୍ବରୁ ସୀସା, ଖଇରପୁଟ ବ୍ଲକ ସଭାପତି ସମୀର ରୁଡେଇ, ଆଦିବାସୀ ସମାଜ ନେତା ଘେନୁ ମୁଦୁଲି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମସ୍ତ ଘଟଣାରେ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବା ସହ ସ୍ଥାନୀୟ ଲୋକଙ୍କ ନ୍ୟାୟ ପ୍ରଦାନ କରିବାକୁ ଦାବି କରି ଆଜି ବହୁ ସଂଖ୍ୟକ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଆମେ ଚିତ୍ରକୋଣ୍ଡା ବ୍ଲକ କର୍ତ୍ତୃପକ୍ଷଙ୍କୁ ଅନେକ ଥର ଅନେକ ବିଷୟରେ ଆରଟିଆଇ ମାଗିଛୁ। ଆଜି ପର୍ଯ୍ୟନ୍ତ ସେମାନେ ଗୋଟେ ନା ଦୁଇଟା ଦେଇଛନ୍ତି, ବାକି ଦେଇନାହାନ୍ତି। ତାକୁ ଆମକୁ ଆମେ ଫାଷ୍ଟ ଆପେଲେଟ୍ ଅଥରିଟି ଯିଏ ବିଡ଼ିଓ ଅଛନ୍ତି ତାଙ୍କୁ ଆପିଲ୍ ବି କରିଛୁ। ତାପରେ ବି ଆମକୁ ନା ନୋଟିସ୍ ହେଇଛି, ନା କାର୍ଯ୍ୟାନୁଷ୍ଠାନ ହେଇଛି, ନା କୌଣସି ଆକ୍ସନ୍ ହେଇଛି, କିଛି ନାହିଁ। ସେମାନେ ଆରଟିଆଇ କି ମାନୁନାହାନ୍ତି। ମୁଁ ଯାହା ଦେଖୁଛି, ଚିତ୍ରକୋଣ୍ଡା ବ୍ଲକରେ ଆରଟିଆଇ କାମ କରୁନି, ଆରଟିଆଇ ଆଇନକୁ ମାନୁନି।
ମାଲକାନଗିରିରୁ ରାମକୃଷ୍ଣ ରିପୋର୍ଟ, ଜେଟ୍ ନ୍ୟୁଜ୍।